ଚତୁର୍ଦଶ ଅଧ୍ୟାୟ। ଉଦାସୀନ ବଦାସୀନ ଗୁଣୈଃ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯ ଅବତିଷ୍ଠତି ନେଙ୍ଗତେ। ଯେଉଁ ବ୍ୟକ୍ତି ସଦା ସର୍ବଦା ଉଦାସୀନ ଭଳି ରହିଥାଏ, ଯାହାକୁ ତ୍ରିଗୁଣ କୌଣସି ପରିସ୍ଥିତିରେ ବିଚଳିତ କରିପାରନ୍ତି ନାହିଁ ଓ ସେ ନିଜ ସ୍ୱରୂପରେ ସ୍ଥିର ରହିଥାଏ ଏବଂ ନିଜେ କୌଣସି ଚେଷ୍ଟା କରେ ନାହିଁ। ହେ ଅର୍ଜୁନ, ଗୁଣାତୀତ ଲୋକର ଆଉ ଗୋଟିଏ ଲକ୍ଷଣ ହେଲା, ଯେଉଁ ବ୍ୟକ୍ତିର ଅଭାବ କିଛି ଅଛି କିନ୍ତୁ ତା ପାଇଁ ଚେଷ୍ଟା ନାହିଁ, ଦୁଃଖ କିଛି ନାହିଁ କିନ୍ତୁ ସେଥିପାଇଁ ଭ୍ରୂକ୍ଷେପ ନାହିଁ। ତାହାର ସମସ୍ତେ ଅଛନ୍ତି କିନ୍ତୁ ସେ ଭାବୁଥାଏ ମୋର ଜଣକ ବ୍ୟତୀତ ଆଉ କେହି ନାହିଁ। ସଂସାର ତାର ଅଛି କି ନାହିଁ ସେ ଭୁଲି ଯାଇଥାଏ। ଏହିପରି ଅବସ୍ଥାରେ, ଉଦାସୀନ ଅବସ୍ଥାରେ ଯିଏ ଥାଏ ତାକୁ ଗୁଣାତୀତ ବୋଲି କୁହାଯାଏ। ସେପରି ବ୍ୟକ୍ତି କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। କେବଳ ସେହି ପରମାତ୍ମାଙ୍କଠାରେ ମନଟି ସ୍ଥିର ରଖି ସମୟ ବିତାଇ ଦେଉଥାନ୍ତି। ଏହାକୁ ମଣିଷର ସ୍ଥିର ସ୍ଥିତି ପ୍ରତି ଅବସ୍ଥା ବୋଲି କୁହାଯାଏ। ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନ, ତୁଲ୍ୟ ପ୍ରିୟା ପ୍ରିୟ ଧୀର ତୁଲ୍ୟ ନିନ୍ଦା ଆତ୍ମସଂସ୍ତୁତି। ଯିଏ ସୁଖ ଓ ଦୁଃଖକୁ ସମାନ ଜ୍ଞାନ କରେ, ଯିଏ ମାଟି ପଥର ସୁନାକୁ ସମାନ ଦୃଷ୍ଟିରେ ଦେଖେ, ଯିଏ ଧୀର, ଯିଏ ନିନ୍ଦା ପ୍ରଶଂସାରେ ସମତା ରକ୍ଷା କରିଥାଏ, ସିଏ ଗୁଣାତୀତ ହେବାର ଯୋଗ୍ୟତା ହାସଲ କରିଥାଏ। କର୍ମ ମନୁଷ୍ୟକୁ ସୁଖ ଓ ଦୁଃଖ ଆଡ଼କୁ ଟାଣି ନିଏ। ଲୋଭ ମନୁଷ୍ୟକୁ ମାଟି ପଥର ସୁନା ଭିତରେ ପାର୍ଥକ୍ୟ ଦେଖାଏ। ବିବେକ ମନୁଷ୍ୟର ଚରିତ୍ର ବଦଳାଇ ମଣିଷକୁ ଧୀର ସ୍ଥିର ଓ ଶାନ୍ତ କରାଏ। ଆତ୍ମସମ୍ମାନ ମନୁଷ୍ୟକୁ ନିନ୍ଦାରେ କ୍ରୋଧ ଓ ପ୍ରଶଂସାରେ ଆତ୍ମତୃପ୍ତି ବଢ଼ାଇଥାଏ। କିନ୍ତୁ ଯେଉଁମାନେ ସ୍ଥିତପ୍ରଜ୍ଞ ଅବସ୍ଥାରେ ଅବିଚଳିତ ରହି ଲୋଭ, କ୍ରୋଧ, ମୋହ ଠାରୁ ଦୂରରେ ରହିପାରନ୍ତି, ସେହି ବ୍ୟକ୍ତି ଗୁଣାତୀତ ବୋଲି କୁହାଯାଏ। ମାନୋପମାନସ୍ତୁଲ୍ୟ ତୁଲ୍ୟ ମିତ୍ରାରି ପ୍ରକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଯିଏ ମାନ ଅପମାନରେ ପ୍ରତିକ୍ରିୟା ପ୍ରକାଶ ନ କରେ, ଯିଏ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ବ୍ୟବହାର କରିଥାଏ, ଯିଏ ସମସ୍ତ ପ୍ରକାର ସକାମ କର୍ମକୁ ସମ୍ପୂର୍ଣ୍ଣ ତ୍ୟାଗ କରିଥାଏ, ତାକୁ ହିଁ ଗୁଣାତୀତ ବୋଲି କୁହାଯାଏ। ଭଗବାନ କହିଲେ, ହେ ଅର୍ଜୁନ, 22 ଶ୍ଲୋକରୁ 25 ଶ୍ଲୋକ ପର୍ଯ୍ୟନ୍ତ ମୁଁ ତୁମକୁ ଗୁଣାତୀତ ଲୋକର ପରିଚୟ ଦେଲି। ତୁମ୍ଭେ ତାକୁ ଯଦି ମନେ ରଖିବ ଓ ମନ ମଧ୍ୟରେ ଗୁଣାତୀତ ହେବା ପାଇଁ ଚେଷ୍ଟା କରିବ, ତେବେ ତୁମ୍ଭେ ମଧ୍ୟ ଗୁଣାତୀତ ବ୍ୟକ୍ତି ହୋଇପାରିବ। ପ୍ରଥମେ କହିଲି, କାହାରିକୁ ଘୃଣା କରିବ ନାହିଁ କିମ୍ବା କିଛି ପାଇବାକୁ ଆଶା କରିବ ନାହିଁ। ଦ୍ୱିତୀୟରେ କହିଲି, ତ୍ରିଗୁଣ ଦ୍ୱାରା ପ୍ରଭାବିତ ହେବ ନାହିଁ। ତୃତୀୟରେ କହିଲି, ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରଭାବିତ ହେବ ନାହିଁ, ମାନ ଅପମାନରେ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ, ସବୁବେଳେ ପାଇଁ ଉଦାସୀନ ଭାବ ପ୍ରକାଶ କରୁଥିବ, କାମ କ୍ରୋଧ ଲୋଭର ବଶବର୍ତ୍ତୀ ହେବ ନାହିଁ। ଚତୁର୍ଥରେ କହିଲି, ଶତ୍ରୁ ଓ ମିତ୍ରକୁ ସମାନ ଭାବରେ ଦେଖିବ, ମାଟି ପଥର ସୁନାକୁ ସମାନ ଜ୍ଞାନ କରିବ, ଶରୀର ପ୍ରତି ମମତା ନ ରଖି ଈଶ୍ୱରଙ୍କୁ ନିଜର କରିବ, ତେବେ ଯାଇ ତୁମ୍ଭେ ଗୁଣାତୀତ ବ୍ୟକ୍ତି ହୋଇପାରିବ। ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ, ସ ଗୁଣାନ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ବ୍ୟକ୍ତି ଅବିଚଳିତ ଭକ୍ତି ଯୋଗରେ କେବଳ ଆମ୍ଭକୁ ସେବା କରନ୍ତି, ସେ ଏହି ଗୁଣତ୍ରୟକୁ ଅତିକ୍ରମ କରି ମୋକ୍ଷ ନିମିତ୍ତ ଯୋଗ୍ୟ ହୁଅନ୍ତି। ଭଗବାନ ଅର୍ଜୁନଙ୍କୁ ଗୁଣାତୀତ ହେବା ପାଇଁ ଯେତେ ଉପାୟ ବତାଇଲେ, ଅର୍ଜୁନ ସଂସାର ଭିତରେ ରହି ଏହିସବୁ ନିୟମକୁ ମାନି ଚଳିବା କଷ୍ଟକର ବୋଲି ମନେ ମନେ ବିଚାର କରୁଛନ୍ତି। ଭାବଗ୍ରାହୀ ଭଗବାନ ଅର୍ଜୁନର ମନ କଥା ଜାଣିପାରି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଗୁଣାତୀତ ହେବା ପାଇଁ ଆଉ ଗୋଟିଏ ସହଜ ଉପାୟ ଅଛି, ତୁମ୍ଭକୁ କହୁଛି, ତୁମ୍ଭେ ଶୁଣ। ତୁମ୍ଭେ କିଛି ନ କରି କେବଳ ମୋର ସେବା କରିବା ପାଇଁ ସଂକଳ୍ପ ନେଇ ନିରନ୍ତର ମୋ କଥା ହିଁ ଚିନ୍ତା କର, ମୋତେ ସ୍ମରଣ କର। ନିରନ୍ତର ନିଜର କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ମୋର ନାମ ଉଚ୍ଚାରଣ କରି ଚାଲ। ମୋର ଗୁଣ କୀର୍ତ୍ତନ କରି ମନ ଖୁସିରେ ଦିନ ବିତାଇ ଦିଅ। ଏହାଦ୍ୱାରା ତୁମ୍ଭେ ମୋର କୃପା ଲାଭ କରି ମୋକ୍ଷ ଗତି ପ୍ରାପ୍ତ ହେବ। ଏହି ଲକ୍ଷଣ ଥିବା ବ୍ୟକ୍ତିକୁ ଅବ୍ୟଭିଚାରିଣୀ ଭକ୍ତ ବୋଲି କୁହାଯାଏ। ବ୍ରହ୍ମଣ ହିଁ ପ୍ରତିଷ୍ଠା ଅମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟ କାନ୍ତିକସ୍ୟ ଚ। କାରଣ ମୁଁ ହିଁ ବ୍ରହ୍ମର ଅବିନାଶୀ ଅମୃତର ତଥା ଶାଶ୍ୱତ ଧର୍ମ ଓ ଏକାନ୍ତିକ ସୁଖର ଆଶ୍ରୟ। ଭଗବାନ ଏହି ଅଧ୍ୟାୟର ଶେଷ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ନିଜ ଚେଷ୍ଟାରେ ଯେଉଁ ସୁଖ ଖୋଜେ ସେ ଦୁଃଖ ପାଏ। ଏହା ଅଜ୍ଞାନୀମାନଙ୍କର ବିଚାର।
କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ ଓ ଯେଉଁମାନେ ମୋତେ ଠିକ୍ ଭାବରେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି, ସେମାନେ ଜାଣନ୍ତି ସୁଖ ଓ ଆନନ୍ଦ ଭଣ୍ଡାର କେବଳ ଭଗବାନଙ୍କ ପାଖରେ ଅଛି। ବ୍ରହ୍ମ ହେଉଛି ସତ୍ ଚିତ୍ ଓ ଆନନ୍ଦ ସ୍ୱରୂପ। ସେ ହେଉଛନ୍ତି ଅବିନାଶୀ ଅମୃତର ଅଧିକାରୀ। ତାଙ୍କୁ ସନ୍ତୁଷ୍ଟ କରିଥିବା ବ୍ୟକ୍ତି, ତାଙ୍କ ପ୍ରିୟ ଭକ୍ତମାନେ ଏହି ଅମୃତର ଅଧିକାରୀ ହୋଇଥାନ୍ତି ଏବଂ ଅଖଣ୍ଡ ସୁଖକୁ ଭୋଗ କରିଥାନ୍ତି। ବ୍ରହ୍ମ ନିରାକାର, ସେ ଭକ୍ତ ପାଇଁ ସାକାର ରୂପ ଧାରଣ କରି ଭକ୍ତକୁ କୃପାଦାନ କରିଥାନ୍ତି। ସାକାର ନିରାକାର ମଧ୍ୟରେ କିଛି ପ୍ରଭେଦ ନଥାଏ। ଖାଦ୍ୟରେ ଯେପରି ସୁଗନ୍ଧ ସ୍ୱାଦ ରହିଥିଲେ ମଧ୍ୟ ନାନା ଦୃଷ୍ଟିରୁ ସେ ସୁଗନ୍ଧ ଓ ଜିହ୍ବା ଦୃଷ୍ଟିରୁ ତାହା ସ୍ୱାଦ, ସେହିପରି ସେ ଜ୍ଞାନ ଦୃଷ୍ଟିରୁ ବ୍ରହ୍ମ ଓ ଭକ୍ତି ଦୃଷ୍ଟିରୁ ସାକାର ଭଗବାନ ଅଟନ୍ତି। ବାସ୍ତବରେ ଭଗବାନ ଓ ବ୍ରହ୍ମ ଦୁହେଁ ତତ୍ତ୍ୱତଃ ଏକ। ଇତି ଶ୍ରୀମଦ ଭଗବତ ଗୀତା ସୁପନ୍ୟସେତୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଏତନ୍ନାହାତ୍ମ ସଂଯୁକ୍ତ ଗୀତା ପାଠଂ କରୋତି ଯ ଶ୍ରଦ୍ଧୟା ଯ ଶୃଣୋତିଭ୍ୟ ପରମାଗତିମାପ୍ନୁୟାତ୍। ଶ୍ରୁତ୍वा ଗୀତାମର୍ଥଯୁକ୍ତାଂ ମହାତ୍ମଂ ଯ ଶୃଣୋତି ଚ ତସ୍ୟ ପୁଣ୍ୟଂ ଫଳଂ ଲୋକେ ଭବେत् ସର୍ବସୁଖାବହଂ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାପଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମହାତ୍ମା ଶୁଣେ, ତାର ପୁଣ୍ୟଫଳ ଅସୀମ, ସର୍ବଦା ସୁଖୀ ହୁଏ। ଗୀତା ମହାତ୍ମା ଋଷି ଉବାଚ। ହେ ସୁତ, ଦୟା ବହି ଚିତେ ଗୀତା ମହାତ୍ମା ପୁଣ୍ୟ ଜିତେ। ବ୍ୟାସ ଯା କହିଥିଲେ ମୁନେ ତାହା କହିବି ତୋଷ ମୁନେ। ସୁତ ଉବାଚ। ଗୀତା ମହାତ୍ମା ଗୋପନୀୟ କହୁଛି ଶୁଣ ଋଷିତୟ। ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯଜ୍ଞବଳକ୍ୟରେ ଜନକ ଆଦି ଋଷି ଗଣେ ଶୁଣି ତରିଲେ ଭବଣେ। ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇଥିଲେ ଅର୍ଜୁନରେ। ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ ଜଗମ ଯେଉଁ ବାଳକ ସେହୁଁ ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନକଳ୍ପଜଳଙ୍ଗଂ ବରସୁ ପଦ୍ମାଂସୀନଂ ସଂଗ୍ରସ୍ତା ଦ୍ୱିତୀୟମଲସଣେ ବ୍ୟଗ୍ରଗତି ବସନଂ। ଓଁ ତ୍ରୟಂ